ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ବିଷୟରେ ପ୍ରି ପ୍ରେଗନେନ୍ସି କାଉନସିଲିଂର ପାର୍ଟ 3 ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯାହାର ପାର୍ଟ 1, ପାର୍ଟ 2 ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଏପର୍ଯ୍ୟନ୍ତ ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ଥର ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ନିଶ୍ଚିନ୍ତ ସେ ଭିଡ଼ିଓଟିକି ଦେଖନ୍ତୁ। ପୂର୍ବ ଦୁଇଟି ଭିଡ଼ିଓରେ ଆମେ ଦୁଇଟି ଟପିକ୍ ଉପରେ ଅଲରେଡ଼ି ଆଲୋଚନା କରିସାରିଛେ। ଏବେ ଆମେ 3 ନମ୍ବର ଟପିକ୍ ଉପରେ ଆଲୋଚନା କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରୀ ପ୍ରେଗନେନ୍ସି କାଉନସିଲିଂରେ ଯେଉଁ ପାଞ୍ଚଟି ଟପିକ୍ ଉପରେ ଧ୍ୟାନ ଦିଆଯାଇଥାଏ, ତ ପ୍ରଥମ ଟପିକ୍ଟି ହେଉଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ପଏଣ୍ଟ, ଯେଉଁଟାକି ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା ସେକେଣ୍ଡ ପଏଣ୍ଟ ଉପରେ। ସେକେଣ୍ଡ ପଏଣ୍ଟ ହେଉଛି ବ୍ଲଡ଼ ଟେଷ୍ଟ। ପ୍ରଥମ ଟପିକ୍ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ପଏଣ୍ଟ ଯେପରି ଜରୁରୀ ହୋଇଥାଏ, ସେହିପରି ମଧ୍ୟ ସେକେଣ୍ଡ ଜରୁରୀ ହୋଇଥାଏ ବ୍ଲଡ଼ ଟେଷ୍ଟ। ବ୍ଲଡ଼ ଟେଷ୍ଟରୁ ବହୁତ କିଛି ତଥ୍ୟ ଜାଣିବାକୁ ମିଳିଥାଏ, ଯେମିତିକି ପ୍ରଥମେ ହେଉଛି ବ୍ଲଡ଼ ଗ୍ରୁପ୍। କିଛି ବ୍ଲଡ଼ ଗ୍ରୁପ୍ ଥାଏ, ପ୍ରେଗନେନ୍ସି ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କର ବ୍ଲଡ଼ ଗ୍ରୁପ୍ RH negative କିମ୍ବା ଓ ବ୍ଲଡ଼ ଗ୍ରୁପ୍ ହେଇଥାଏ, ତାହେଲେ ଅଧିକ ସତର୍କ ରହିବା ବହୁତ ଜରୁରୀ ହେଇଥାଏ। କିନ୍ତୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯଦି ଆପଣ କନସିଭ୍ କରିବା ପୂର୍ବରୁ ପ୍ରି କନସିପସନ୍ କାଉଁସିଲିଙ୍ଗ କରାଉଛନ୍ତି, ବ୍ଲଡ଼ ଟେଷ୍ଟରୁ ବ୍ଲଡ଼ ଗ୍ରୁପ୍ ଜଣାପଡ଼ିଲେ ଡକ୍ଟର ଆପଣଙ୍କୁ ସେହି ହିସାବରେ ଗାଇଡ଼ କରିପାରିବେ। ତା ସହିତ ବ୍ଲଡ଼ ଟେଷ୍ଟରେ ମଧ୍ୟ ହିମୋଗ୍ଲୋବିନ୍ ଚେକ୍ କରାଯାଇଥାଏ, କାରଣ ଆମ ଦେଶରେ ରକ୍ତହୀନତାରେ ବେଶୀ ମହିଳାମାନେ ଶିକାର ହୋଇଥାନ୍ତି। ଆଉ ପ୍ରେଗନେନ୍ସି ସମୟରେ ମିନିମମ୍ 11+ ଲେବୁଲ୍ ହିମୋଗ୍ଲୋବିନ୍ ରହିବା ଦରକାର। ତା ସହିତ ପତି ପତ୍ନୀଙ୍କର ଭାଇରାଲ ମାର୍କର ଟେଷ୍ଟ ମଧ୍ୟ କରାଇବା ବହୁତ ଜରୁରୀ ହୋଇଥାଏ, ଯେମିତିକି hepatitis B, hepatitis C, HIV test କରାଯାଇଥାଏ ଏବଂ ହେପାଟାଇଟିସ୍ ବିର ଭ୍ୟାକ୍ସିନେସନ୍ ଠିକ୍ ସମୟରେ ହେବା ମଧ୍ୟ ବହୁତ ଜରୁରୀ ହୋଇଥାଏ। ତା ସହିତ ଆପଣଙ୍କର ଥାଇରଏଡ଼୍ ଏବଂ ସୁଗାର ଲେବୁଲ୍ ମଧ୍ୟ ଚେକ୍ କରାଯାଇଥାଏ। ଯଦି ବ୍ଲଡ଼ ସୁଗାର ଲେବୁଲ୍ ଡିଷ୍ଟର୍ବ ଥାଏ, ତାହେଲେ ସଠିକ୍ ସମୟରେ ଚିକିତ୍ସା ଦ୍ୱାରା ତା'ର ପ୍ରଭାବକୁ କମ୍ କରାଯାଇପାରିବ। ତା ସହିତ ବି ଭାଇଟାମିନ୍ B3 ଏବଂ ଭାଇଟାମିନ୍ B12ର ଲେବୁଲ୍ ମଧ୍ୟ ଚେକ୍ କରିବାକୁ ପଡ଼ିଥାଏ, କାରଣ ଏହା ଶିଶୁର ମାଂସପେଶୀ ତ୍ୱଚା ବିକାଶ ଏବଂ ସ୍ନାୟୁକୋଷର ବିକାଶ ପାଇଁ ବହୁତ ଜରୁରୀ ହୋଇଥାଏ। ଯଦି ତାହା କମ୍ ଜଣାପଡ଼ିଥାଏ, ତାହେଲେ ଆବଶ୍ୟକ ହିସାବରେ ତା'ର ସପ୍ଲିମେଣ୍ଟ ଦିଆଯାଇଥାଏ ଏବଂ ଯୌନ ସଂକ୍ରମଣ, ଚର୍ମ ରୋଗ ବିଷୟରେ ଜାଣିବା ମଧ୍ୟ ବହୁତ ଜରୁରୀ ହୋଇଥାଏ। ତା ସହିତ ୟୁରିନ୍ ଟେଷ୍ଟ ଦ୍ୱାରା UTI infection, ମାନେ ପରିସ୍ରା ନଳୀ ଇନଫେକ୍ସନ୍କୁ ମଧ୍ୟ ଜାଣି ହେଇଥାଏ ଏବଂ ସମସ୍ୟା ଥିଲେ ତା'ର ଚିକିତ୍ସା ମଧ୍ୟ କରାଯାଇଥାଏ। ଥେଲାସେମିଆ ନିଶ୍ଚିନ୍ତ ଭାବରେ ଚେକ୍ କରାଯିବା ଦରକାର, କାରଣ ଏହି ମାରାତ୍ମକ ରୋଗ ଯଦି ଆପଣଙ୍କର ଜେନେଟିକ୍ ହିଷ୍ଟ୍ରିରୁ ବାହାରିଥାଏ, ତାହେଲେ ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଗର୍ଭସ୍ଥ ଶିଶୁକୁ ଟ୍ରାନ୍ସଫର୍ ହୋଇପାରେ। ଆପଣଙ୍କର ରୁବେଲା ଆଣ୍ଟିବଡି ଲେବୁଲ୍ ଚେକ୍ କରିବା ବହୁତ ଜରୁରୀ ହୋଇଥାଏ। ଯଦି ଆପଣଙ୍କର ସେଥିରେ କୌଣସି କମି ଜଣାପଡ଼ିଥାଏ, ତାହେଲେ ଆପଣଙ୍କୁ ରୁବେଲା ପାଇଁ ଭ୍ୟାକ୍ସିନେସନ୍ ନେବା ପାଇଁ ପଡ଼ିଥାଏ। ଯଦି ଆପଣ ରୁବେଲା ଭ୍ୟାକ୍ସିନେସନ୍ ନେଉଛନ୍ତି, ତାହେଲେ କମ୍ ସେ କମ୍ 3ରୁ 6 ମାସ ପରେ ଯାଇ ଆପଣ କନସିଭ୍ କରିପାରିବେ, ଯାହା ଆପଣଙ୍କୁ ପ୍ରି କନସିପସନ୍ କାଉଁସିଲିଙ୍ଗ ସମୟରେ ଆପଣଙ୍କ ଡକ୍ଟର ଆପଣଙ୍କୁ ଜଣାଇବେ। ପ୍ରି କନସିପସନ୍ କାଉନସିଲିଂରେ ବ୍ଲଡ଼ ଟେଷ୍ଟର ଯାହା ଯାହା ରିକ୍ୱାରମେଣ୍ଟ ଥାଏ, ମୁଁ ସେଇଟା ଆପଣଙ୍କୁ ସଂକ୍ଷିପ୍ତରେ ଜଣାଇଦେଲି। ବାକି ଯାହା ଇନଫର୍ମେସନ୍ ଆପଣ ପ୍ରି କନସିପସନ୍ କାଉଁସିଲିଙ୍ଗ ସମୟରେ ଆପଣଙ୍କ ଡକ୍ଟର ଠାରୁ ଆଡ଼ଭାଇସ୍ ନେଇପାରିବେ। ଏବେ ଆମେ ଜାଣିବା ପ୍ରି କନସିପସନ୍ର 4 ନମ୍ବର ପଏଣ୍ଟ ବିଷୟରେ, ଯାହା ହେଉଛି ସପ୍ଲିମେଣ୍ଟ, ଯେପରିକି ଫଲିକ୍ ଏସିଡ୍ ସପ୍ଲିମେଣ୍ଟ। ଏହା ଭାଇଟାମିନ୍ B9। ଏହି ଭାଇଟାମିନ୍ ଶିଶୁର ବ୍ରେନ୍ ଡେଭଲପମେଣ୍ଟ ଏବଂ ମେରୁଦଣ୍ଡ ଡେଭଲପମେଣ୍ଟ ପାଇଁକା ବହୁତ ଜରୁରୀ ହୋଇଥାଏ। ଯଦି ଗୋଟେ ଗର୍ଭବତୀ ମାଆଙ୍କଠାରେ ଫଲିକ୍ ଏସିଡ଼୍ର ସପ୍ଲିମେଣ୍ଟ କମ୍ ହୋଇଥାଏ, ତାହେଲେ ସିରିୟସ୍ ସ୍ନାୟୁଜନିତ ତ୍ରୁଟି ଗର୍ଭସ୍ଥ ଶିଶୁର ହୋଇଥାଏ। ତେଣୁ ଫଲିକ୍ ଏସିଡ଼୍ ସପ୍ଲିମେଣ୍ଟ ଗର୍ଭଧାରଣ ପୂର୍ବରୁ ପ୍ରେଗନେନ୍ସି ପ୍ଲାନ୍ କରିବା ସମୟରେ ଆରମ୍ଭ କରିଦେବା ଦରକାର ଏବଂ ଗର୍ଭଧାରଣର 2 ମାସ ଆଗରୁ ପ୍ରିନେଟାଲ ସମ୍ପୂର୍ଣ୍ଣ ଭାବେ 400 mcg dose ନେବାକୁ ହୋଇଥାଏ। ଏହାର ଅନେକ ଉପକାର ଅଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ମହିଳାମାନେ ଗର୍ଭଧାରଣର ପୂର୍ବ ସପ୍ତାହରେ ମଲ୍ଟିଭାଇଟାମିନ୍ ଗ୍ରହଣ କରିଥାନ୍ତି, ସେମାନେ ବାନ୍ତି ରୋଗରେ ଆକ୍ରାନ୍ତ ହୁଅନ୍ତି ନାହିଁ। ଭାଇଟାମିନ୍ B12 ଶିଶୁର ସ୍ନାୟୁଜନିତ ତ୍ରୁଟି ବିକାଶ ପାଇଁ ସାହାଯ୍ୟ କରିଥାଏ। କ୍ୟାଲସିୟମ୍ ଏବଂ ଭାଇଟାମିନ୍ B3 ଗର୍ଭସ୍ଥ ଶିଶୁର ମାଂସପେଶୀ ସିଷ୍ଟମ ଡେଭଲପମେଣ୍ଟ ପାଇଁକା ଆବଶ୍ୟକ ହୋଇଥାଏ। ଆୟୋଡ଼ିନ୍ 45 ଲୁଣର ପ୍ରୟୋଗ ଆମକୁ ପ୍ରେଗନେନ୍ସି ସମୟରେ କରିବା ଦରକାର। ଆଇରନ୍ ସପ୍ଲିମେଣ୍ଟ ଦ୍ୱାରା ଆମେ ହିମୋଗ୍ଲୋବିନ୍ର ଲେବୁଲକୁ ଗୋଟେ ଉଚିତ ଲେବୁଲରେ ରଖି ଆନିମିଆ ବା ରକ୍ତହୀନତାକୁ ଗୋଟେ ଲେବୁଲରେ ରଖିପାରିବା।
ଏବେ ଆମେ ଜାଣିବା ପ୍ରୀ କନସିପସନ କାଉନସିଲିଂର 3 ନମ୍ବର ପଏଣ୍ଟ, ଡାଇଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ମଡ଼ିଫିକେସନର ରିକ୍ୱାୟାର୍ଡ଼, ଯାହା ମୁଁ ଆପଣଙ୍କୁ ଜଣାଇବା ପାଇଁକା ଲାଷ୍ଟକୁ ରଖିଥିଲି। ଆପଣଙ୍କ ଖାଦ୍ୟରେ ପ୍ରୋଟିନ୍ର ମାତ୍ରାକୁ ଅଧିକ ରଖିବା ଦରକାର ଏବଂ କାର୍ବୋହାଇଡ୍ରେଟ୍ର ମାତ୍ରାକୁ କମ୍ ରଖିବା ଦରକାର। ସେଥିପାଇଁ ଆପଣ ଆପଣଙ୍କର ଖାଦ୍ୟରେ ଆଡ଼୍ କରନ୍ତୁ ସ୍ପ୍ରାଉଟ୍ସ ମାନେ ଗଜାମୁଗ, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଏବଂ ଦୈନନ୍ଦିନର ସୁଷମ ଏବଂ ସନ୍ତୁଳିତ ଖାଦ୍ୟ। ଏହା ବ୍ୟତୀତ ଯେତେବେଳେ ଆପଣ ପ୍ରୀ କନସିପସନ କାଉଁସିଲିଙ୍ଗ ପାଇଁ ଯାଇଥିବେ, ଆପଣଙ୍କ ଡକ୍ଟର ଆପଣଙ୍କୁ ଖାଦ୍ୟ ପାଇଁ ଗାଇଡ଼ କରିବେ ଏବଂ ଆପଣ ମଧ୍ୟ ଡକ୍ଟରଙ୍କ ଠାରୁ ପଚାରି ନେବା ଦରକାର। ନେକ୍ସଟ ଇମ୍ପୋର୍ଟାଣ୍ଟ କଥାଟି ହେଉଛି କେତେ ମାତ୍ରାରେ ଖାଦ୍ୟ ଖାଇବା ଦରକାର। ଡେଫିନେଟଲି ଡବଲ୍ ଖାଇବେ ନାହିଁ। ଆପଣ ଯେତିକି ଖାଦ୍ୟ ଖାଉଥିବେ, ତା'ର ମାତ୍ରାକୁ ବାସ୍ ଅଳ୍ପ କିଛି ମାତ୍ରାରେ ବଢ଼େଇ ଦେବାର ଅଛି। ଖାଦ୍ୟର କ୍ୱାଲିଟିକୁ କ୍ୱାଣ୍ଟିଟି ଠାରୁ ଅଧିକ ଧ୍ୟାନ ଦେବା ଦରକାର ଏବଂ ଚେଷ୍ଟା କରିବେ ବାହାର ଖାଇବାକୁ କମ୍ ଖାଇବା ପାଇଁ ଏବଂ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରହିବା ପାଇଁ। ପ୍ରେଗନେନ୍ସି ସମୟରେ ଗୋଟେ ହେଲ୍ଦି ଏବଂ ସୁସ୍ଥ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ ଏବଂ ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଆପଣ ୟୋଗା କରିପାରିବେ, ୱାକିଂ କରିପାରିବେ ଏବଂ ସୁଇମିଂ ମଧ୍ୟ କରିପାରିବେ। ଆବଶ୍ୟକରୁ ଅଧିକ ଏକ୍ସରସାଇଜ୍ କରିବେ ନାହିଁ, ଏହାଦ୍ୱାରା ଖରାପ ପ୍ରଭାବ ପଡ଼ିଥାଏ। ଯଦି କୌଣସି ନିଶା ଦ୍ରବ୍ୟର ଅଭ୍ୟସ୍ତ ଥାଏ, ନିଶ୍ଚିତ ଭାବରେ ଛାଡ଼ି ଦିଅନ୍ତୁ ସ୍ୱାମୀ ଏବଂ ସ୍ତ୍ରୀ ପ୍ରେଗନେନ୍ସି ସମୟରେ। ଅନେକ ଔଷଧ ଏପରି ମଧ୍ୟ ଅଛି, ଯାହାକୁ ଗର୍ଭାବସ୍ଥା ପୂର୍ବରୁ କିମ୍ବା ଗର୍ଭାବସ୍ଥା ବେଳେ ବ୍ୟବହାର କଲେ ପରିସ୍ଥିତି ବିପଜ୍ଜନକ ହୋଇପଡ଼ିଥାଏ। ଯଦି ଆପଣ ମଧ୍ୟ ଏପରି କୌଣସି ଔଷଧ ବ୍ୟବହାର କରୁଥାନ୍ତି, ତେବେ ନିଜର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଗର୍ଭଧାରଣ ପୂର୍ବରୁ। ଆପଣ ପ୍ରେଗନେନ୍ସି ପ୍ଲାନିଂ କରୁଥିଲେ ଆରାମ କରିବା ଦରକାର ଏବଂ ହାଲକା ଫୁଲକା କାମ କରିପାରିବେ ଏବଂ ଟେନସନ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ଗୋଟେ ହେଲ୍ଦି ପ୍ରେଗନେନ୍ସି ଲାଇଫ୍ ମେଣ୍ଟେନ୍ କରନ୍ତୁ ଏବଂ ମାତୃତ୍ୱର ସୁନ୍ଦର ଅନୁଭବକୁ ଉପଭୋଗ କରନ୍ତୁ। ପ୍ରୀ କନସିପସନ୍ କାଉନସିଲିଂର 5 ନମ୍ବର ପଏଣ୍ଟ ହେଉଛି ପତି ପତ୍ନୀଙ୍କର କାଉଁସିଲିଙ୍ଗ କରାଯାଇଥାଏ ଏବଂ ମେନ୍ଷ୍ଟ୍ରୁଏସନ୍ ସାଇକେଲ ବିଷୟରେ ବୁଝିଥାନ୍ତି ଡକ୍ଟର ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ କଥା ଉପରେ କାଉଁସିଲିଙ୍ଗ କରାଯାଇଥାଏ। ଯଦି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣୁଛନ୍ତି, ତାହେଲେ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ନିଶ୍ଚିତ ଆପଣଙ୍କୁ କିଛି ଶିଖିବା ପାଇଁ ଏବଂ ଜାଣିବା ପାଇଁକା ମିଳିଥିବ। Pre pregnancy counselling part 1, part 2, part 3 ମାଧ୍ୟମରେ ଯାହା ମୁଁ ଆପଣଙ୍କୁ ଜଣେଇଲି, ସେସବୁ ଯଦି ଆପଣ ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ ଆପଣଙ୍କ ଜୀବନରେ କାର୍ଯ୍ୟକାରୀ କରିବେ, ନିଶ୍ଚିତ ଭାବରେ ଆପଣ ଗୋଟେ ହେଲ୍ଦି ଏବଂ ସେଫ୍ ପ୍ରେଗନେନ୍ସି ଲାଇଫ୍ଟେ ପାଇପାରିବେ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣ ବୁଝନ୍ତୁ ପ୍ରୀ ପ୍ରେଗନେନ୍ସି କାଉଁସିଲିଙ୍ଗ କ'ଣ, ଏହା କେତେ କରିବା ଜରୁରୀ ହୋଇଥାଏ। ଆଶା କରୁଛି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିଲେ ନିଶ୍ଚିତ ବୁଝିପାରିବେ। ନିଜେ ସଚେତନ ହେବା ସାଙ୍ଗେ ସାଙ୍ଗେ ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ। ନିଶ୍ଚିତ ଭାବରେ ଅନ୍ୟଙ୍କ ପାଖରେ ଭିଡ଼ିଓଟି ପହଞ୍ଚାନ୍ତୁ, ସେମାନେ ମଧ୍ୟ ଜାଣିବା ଦରକାର ପ୍ରୀ ପ୍ରେଗନେନ୍ସି କାଉଁସିଲିଙ୍ଗ କ'ଣ, ଏହା କେତେ ଜରୁରୀ ହୋଇଥାଏ ଗୋଟେ ମା ଏବଂ ଗୋଟେ ଗର୍ଭସ୍ଥ ଶିଶୁ ପାଇଁ। ଆତ୍ମବିକାଶର ଉଦ୍ଦେଶ୍ୟ ହେଉଛି ସଫଳ ଜୀବନର ରହସ୍ୟ। ନିଶ୍ଚିତ ଭାବରେ ଆତ୍ମବିକାଶକୁ ଆପଣ ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ନିଶ୍ଚିତ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।